ଶକ୍ତିଶ୍ରୀ ସ୍କିମ୍ ବି ଆମେ ରଖିଛୁ, ସେଥିରେ ଗୋଟେ ସେଫ୍ କ୍ୟାମ୍ପେନ୍ ରଖୁଛୁ। ସେ ସେଫ୍ କ୍ୟାମ୍ପେନ୍ରେ ବି ମାନସିକ ସନ୍ତୁଳନ କେଉଁଭଳି ଭାବରେ ବଜାୟ ରହିବ, ଛୋଟ ଛୋଟ ଘଟଣାକୁ ନେଇକି କେହି କେମିତି ଯେଉଁଭଳି ଭାବରେ କେହି କୌଣସି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନେବେ, ସେ ପ୍ରତି ଆମେ ବି ସେ ଶକ୍ତିଶ୍ରୀ ସ୍କିମ୍ରେ ତାହାକୁ ମଧ୍ୟ ରଖିଛୁ। କ୍ରାଇମବ୍ରାଞ୍ଚ ବି ଯଦି ଆଡ଼ନ୍ କଲା, ଠିକ୍ ଅଛି।
ସୁଇସାଇଡ୍ ଟ୍ରେଣ୍ଡକୁ କେମିତି ରୋକାଯାଇପାରିବ ତା
କହିଲି, ସଚେତନତା, ସାମାଜିକ ଗୋଟେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଯଦି ବି କେହି ଭାବୁଛନ୍ତି, ଏଇଟା କେବଳ ଛାତ୍ରଛାତ୍ରୀମାନଙ୍କ ଭିତରେ ନୁହେଁ, ଆପଣମାନେ ବି ଆପଣମାନଙ୍କ ଇନଷ୍ଟିଟ୍ୟୁସନରେ ବି ଯଦି ବି କେହି ଜାଣୁଛନ୍ତି ଜଣେ ଡିପ୍ରେସନକୁ ଯାଉଛି, ଜଣେ ଏଙ୍ଗଜାଇଟିର ଶିକାର ହେଉଛି, ତାହାକୁ ସାହାଯ୍ୟ କରିବାକୁ ପଡ଼ିବ ଏବଂ ତାକୁ କହିବାକୁ ପଡ଼ିବ, ତୋ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଯଦି କୌଣସି ଜାଗାରେ ତୋ ପ୍ରତି ଯାହା ହେବାର କଥା ନୁହେଁ ସେ କଥା ହେଉଛି, ଯେଉଁ ଫୋରମ୍ ଅଛି ସେଇ ଫୋରମ୍ରେ କଥାଟାକୁ ରଖ। ଏବଂ କଥାଟାକୁ ରଖିଲେ କେବେ ବି ସମ୍ମାନଚ୍ୟୁତ ହେବ ନାହିଁ। କଥାଟାକୁ ରଖିଲେ ବରଂ ସେ ଯେ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛି, ସେ ଆଗକୁ ଆଗକୁ ସେ ଦୋଷ କରିବାରୁ ବର୍ତ୍ତିବ, ସେ ତାହାକୁ ଆମେ ଦଣ୍ଡ ଦେଇପାରିବା। ତେଣୁ ଯଦି ଗୋଟେ କାର୍ଯ୍ୟ କରିବାର ବା ଗୋଟେ ବ୍ୟବସ୍ଥାର ଫୋରମ୍ ରହିଛି, ଆମେ ସେ ଫୋରମ୍ର ଉପଯୋଗ କରିବା ଉଚିତ। ଏବଂ ଏ ଯେଉଁ ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ମଣ୍ଡଳୀ, ତା ସହିତ ଅଭିଭାବକ ଯେଉଁ ପିତାମାତା ରହିଲେ, ସମସ୍ତେ ଏମିତି ଗୋଟେ ପରିବେଶ ତିଆରି କରିବା ଦରକାର ଯେଉଁଥିରେ ଛାତ୍ରଛାତ୍ରୀ ହୁଅନ୍ତୁ କି ପୁଅ ଝିଅ ହୁଅନ୍ତୁ କି ଛୋଟ ଛୋଟ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେମାନେ କହିପାରୁଥିବେ। ଧନ୍ୟବାଦ। ଆୱାରନେସ୍ କାର୍ଯ୍ୟକ୍ରମ ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଗୋଟେ ମଡ୍ୟୁଲରେ, ଶକ୍ତି ସ୍କିମ୍ରେ ଅନେକ କଥା ରହିଛି। CCTV ଲଗା ହେବାଠୁ ଆରମ୍ଭ କରିକି ଶକ୍ତିଶ୍ରୀ ଅପା, ଶକ୍ତିଶ୍ରୀ ସଂଯୋଜିକା, ଶକ୍ତିଶ୍ରୀ ସାଥୀ, ଏଭଳିଆ ବ୍ୟବସ୍ଥା ରହୁଛି ଯେଉଁଥିରେ ସେମାନେ କହିପାରିବେ। ଏଇଟା ସବୁ ଗୋଟେ ଗୋଟେ ଫୋରମ୍, ଗୋଟେ ଗୋଟେ ପ୍ଲାଟଫର୍ମ। ତା ସହିତ ଶକ୍ତିଶ୍ରୀ ଅନଲାଇନ୍ ଆପ୍ ରହିଛି, ମୋବାଇଲ ଆପ୍ଲିକେସନ୍ ରହୁଛି। ତା ସହିତ ଏଇ ଯେଉଁ ସେଫ୍ କ୍ୟାମ୍ପେନ୍ ବି ତା ଭିତରେ ଗୋଟେ ଉପାଦାନ, ଯେଉଁଥିରେ ଆମେ ପିଲାମାନଙ୍କର ମେଣ୍ଟାଲ ହେଲ୍ଥକୁ ବି ମଡିଫାଏ କରିବୁ।